ଜୟ ଜଗନ୍ନାଥ। ଯଦି ତମ ସହିତ କିଛି କ୍ରାଇମ୍ ହେଉଛି, ତ ଫ୍ରିରେ ଓକିଲ ନେବା ପାଇଁ ଚାହୁଁଛ, ତ କେମିତି କ'ଣ ଫ୍ରିରେ ଓକିଲ ନେଇପାରିବ? ତ ଏଇଟା ପ୍ରୋସେସ୍ ଟୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ କହିବି, ପ୍ରୋସେସ୍ ଟୁ ପ୍ରୋସେସ୍। ତ ଏଇଟା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ ଆଣ୍ଡ ଭଲ ଲାଗିଲେ ସେୟାର ମଧ୍ୟ କରିବେ। ଯଦି ତମ ସହିତ କିଛି କ୍ରାଇମ୍ ହେଉଛି, ତ ପୋଲିସ ଷ୍ଟେସନ ତମେ ଯାଉଛ, ପୋଲିସ ଅଫିସର କିଛି ବି ସେ କ୍ରାଇମ୍ ବିଷୟରେ ଶୁଣୁନାହାନ୍ତି, ତ ତମେ ଚାହୁଁଛ କେସ୍ଟା କେମିତି ଷ୍ଟ୍ରଙ୍ଗ ହେବ, କେସ୍ଟା ଆମେ ଜିତିବା, ତ ସେଥିଲାଗି କୋର୍ଟକୁ ଯାଉଛ, ତ ତମ ପାଖରେ ସେତିକି ପଇସା ନାହିଁ, ସେତିକି ସକ୍ଷମ ନାହିଁ ଗୋଟେ ଓକିଲ ନେବା ପାଇଁ। ତ ଭାରତୀୟ ସମ୍ବିଧାନ ଆର୍ଟିକାଲ 39A ଅନୁଯାୟୀ ନାଲସା, ନ୍ୟାସନାଲ ଲିଗାଲ ସର୍ଭିସ ଅଥରିଟି ତରଫରୁ ତୁମକୁ ଫ୍ରିରେ ଓକିଲ ଦିଆଯିବ। ତ ଆ ଦେହରେ ଇଲିଜିବୁଲ୍ କେଉଁ କେଉଁମାନେ ଥାଆନ୍ତି? ତା ଦେହରେ ଇଲିଜିବୁଲ୍ ଥାଆନ୍ତି ମହିଳା ଏବଂ ଶିଶୁମାନେ। ତା ସହିତ ହେଉଛନ୍ତି SC ST ବର୍ଗର ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେଥିରେ ମଧ୍ୟ ଇଲିଜିବୁଲ୍ ଥାଆନ୍ତି। ଥାର୍ଡ଼ ହେଉଛନ୍ତି କାରଖାନାରେ ଯେଉଁ ବ୍ୟକ୍ତିମାନେ ଥାଆନ୍ତି, ଲେବରମାନେ ଥାଆନ୍ତି, ସେମାନେ ମଧ୍ୟ ଇଲିଜିବୁଲ୍ ଅଛନ୍ତି। ତା ସହିତ ହେଉଛନ୍ତି ଯଦି ପ୍ରାକୃତିକ ବିପର୍ଯ୍ୟୟ, ଭୂମିକମ୍ପ ହେଉ, ସୁନାମି ହେଉ, ବନ୍ୟା ହେଉ, ତା ଦେହରେ ଯଦି କ୍ଷତିଗ୍ରସ୍ତ ହେଇଥିବ, ସେଥିରେ ବି ଇଲିଜିବୁଲ୍ ତମେ ଫ୍ରିରେ ଓକିଲ ନେବା ପାଇଁ। ତା ସହିତ ହେଉଛି ଦିବ୍ୟାଙ୍ଗ ବ୍ୟକ୍ତି ବି ଇଲିଜିବୁଲ୍। ତା ସହିତ ହେଉଛି ଯଦି ବାର୍ଷିକ ଆୟ 3 ଲକ୍ଷରୁ କମ୍ ହୋଇଥାଏ, ତ ସେଥିରେ ମଧ୍ୟ ସେ ବ୍ୟକ୍ତି ଇଲିଜିବୁଲ୍ ହେବ ଫ୍ରିରେ ଓକିଲ ପାଇବା ପାଇଁ। ତ ଏଇଟା ମୁଁ ଲଙ୍ଗ ହେଇଯିବ ମୁଁ ଭିଡ଼ିଓଟା କରିବି, ଏଇଟା ଗୋଟେ ସର୍ଟ ଭିଡ଼ିଓ ମୁଁ କରୁଛି। ଯଦି ଲଙ୍ଗ ଭିଡ଼ିଓ ଦେଖିବାକୁ ଚାହୁଁଛ, ଆର ପ୍ରୋସେସ୍ ଟୁ ପ୍ରୋସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ଯାଆନ୍ତୁ ଏବଂ ୟୁଟ୍ୟୁବ୍ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଯଦି ଏମିତି ଲିଗାଲ ଆୱାରନେସ୍ ତୁମକୁ ଭଲ ଲାଗିଥାଏ, ମୋତେ ଫଲୋ କରିବେ and like, share, comment sure କରିବେ। ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, କେମିତି ଯଦି ସେମାନେ ତାଙ୍କ ପାଖରେ ସେତିକି ସକ୍ଷମ ନାହିଁ ଓକିଲ ନେବା ପାଇଁ, ତ ଫ୍ରିରେ କେମିତି ଓକିଲ ନେଇପାରିବେ। ତ ଜଲ୍ଦି ଜଲ୍ଦି ଏଇଟା ସେୟାର କରନ୍ତୁ। ତ ମୁଁ ରହିଲି, ଜୟ ଜଗନ୍ନାଥ।